Hello friends, good afternoon and welcome to my vlog. ଆପଣମାନେ ଦେଖୁଥିବେ ମୋ ଭଏସ୍ରୁ କେମିତି ମୋତେ ଥଣ୍ଡା ଜୋରସେ। ତ ଫାର୍ଷ୍ଟରେ ଆକ୍ଚୁଆଲି ଆମେ ଓଡ଼ିଶା ପଳେଇଥିଲୁ। ଓଡ଼ିଶାରୁ ଆସିଲା ପରେ ଖୁସିକୁ ଜ୍ୱର ଥଣ୍ଡା, ବହୁତ ଜୋରସେ ଜ୍ୱର ଥଣ୍ଡା, ମାନେ ବହୁତ ବ୍ୟାଡ଼୍ ଭାଇରସ୍ ଇନଫେକ୍ସନ୍ ହେଇଯାଇଥିଲା। ତାପରେ ଖୁସିର ପାପାକୁ ମୋତେ ଧରିଲା। ତ ଚାଲିଛି, ମାନେ ଦେହ ତ ଜମା ଭଲ ନାହିଁ, ଠିକ୍ ଅଛି, ଚଳିବ। ଆଣ୍ଡ ସମସ୍ତେ କେମିତି ଅଛନ୍ତି? ଆଣ୍ଡ ହ୍ୟାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ଆକ୍ଚୁଆଲି ମୁଁ ଭାବୁଥିଲି ତଳକୁ ଯିବି, ବଟ୍ ସେଇଟା ବି ଯାଇପାରିଲିନି ଯେହେତୁ ଦେହ ଖରାପ ଅଛି। କାମ ସରିଯାଇଥିଲା, ବ୍ରେକଫାଷ୍ଟ ସବୁ ବନେଇ ଦେଇଥିଲି, ଭାବିଲି ଯିବି, କିନ୍ତୁ ଯେହେତୁ ଖୁସି ଉଠିଲା, ସେ କହିଲା, "ମାମା, ଭୋକ ହେଲାଣି।" ତ ମୁଁ ଯିବା ସମୟ ତ ଫ୍ଲାଗ୍ ହୋଷ୍ଟିଂ ହେଇଯାଇଥିବ, ତ ଯାଇ ମୁଁ କ'ଣ କରିବି? ତ ଆଜି ଜଳଖିଆରେ ହେଇଥିଲା ଚକୁଳି ତରକାରୀ। ଆଣ୍ଡ ଏବେ ମୁଁ ଯାଉଛି ରୋଷେଇ କରୁଛି, ଭାତ, ଡାଲି, ଭଜା, ଆଉ କିଛି କରିବା ନାହିଁ, ସିମ୍ପଲ୍, ଯେହେତୁ ଦେହ ଭଲ ନାହିଁ। ତ ଏମିତି ଦେଖନ୍ତୁ, ଆମ ସାଇଡ଼୍ ବିଲ୍ଡିଂ ପ୍ରେଷ୍ଟିଜ୍, ମାନେ ବହୁତ କେତେ କାମ ହେଲାଣି, ବହୁତ ସାରା କାମ ହେଇସାରିଲାଣି। ଦେଖନ୍ତୁ, I Hope ଆପଣମାନଙ୍କୁ ଦେଖାଯାଉଥିବ ଭିଡ଼ିଓ, ଦେଖୁଥିବେ ନା, ବହୁତ ସାରା କାମ ହେଇସାରିଲାଣି। ଏଣ୍ଡ ସେପଟେ ବି ଅଛି, ସେପଟେ ମେ ବି ଟେକ୍ ପାର୍କ ହେଇପାରେ, don't know. ଦେଖିପାରୁଥିବେ। ଏଠି ଦେଖନ୍ତୁ, ମୋ ଭାତ ବସିଛି। ଏଇଠି ମୁଁ ଭଜା ଜଷ୍ଟ ବସେଇବି, ଶିମ୍ବ, ଆଳୁ କାଟିବା, ପକେଇବା, ଭଜା କରିବା। ଚାଲନ୍ତୁ। ତ ଏଇଠି ମୁଁ ଭଜା ବସେଇ ଦେଇଥିଲି। ତ ଆପଣମାନେ ଶୁଣିପାରୁଥିବେ ମୋ ଭଏସ୍ରୁ ମୋତେ କେତେ, ମାନେ ଏବେ ଭଏସ୍ ଓଭର୍ କରୁଛି, ବଟ୍ ଷ୍ଟିଲ୍ କେତେ କଫ୍ ଅଛି, ମାନେ କହିବା ବି, ମାନେ କହିବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏତେ ଖାସ ହେଉଛି, କଫ ଖାସ, ମାନେ ମେଡ଼ିସିନ ବି ଖାଇଲେଣି antibiotic, but still maybe time ନେବ। ତ ହଁ, ମୁଁ ଏପଟେ କାଟୁଥିଲି, କିନ୍ତୁ ମାନେ ଭଏସ୍ ବି ଦେଇଥିଲି, କିନ୍ତୁ ଯେହେତୁ ଖୁସି ଏପଟ ସେପଟ ହେଉଥିଲା, ସେପଟେ ସାଉଣ୍ଡ ତ ମୁଁ ଭାବିଲି ବେଟର୍ ମୁଁ ସେଇଟା କଟ୍ କରିକି ଭଏସ୍ ଓଭର୍ କରିଦେବି। ତ ମୁଁ ଓଡ଼ିଶା ଯାଇଥିଲୁ, ଓଡ଼ିଶା ଆସିଲା ପରେ ସମସ୍ତଙ୍କୁ ଜ୍ୱର ଥଣ୍ଡା। ଆଉ ମୁଁ ତ ମୋର ତ କଣ୍ଟିନ୍ୟୁସ୍ ବ୍ଲଗ୍ ଯାଏନି, କେବେ କେମିତି ବ୍ଲଗ୍ ଯାଏ ଏମିତି। ତ ମୁଁ ସବୁବେଳେ ବ୍ଲଗ୍ରେ କୁହେ କି ମୁଁ ଚେଷ୍ଟା କରିବି ବ୍ଲଗ୍ ସେଣ୍ଡ, ମାନେ ବ୍ଲଗ୍ ଅପଲୋଡ଼ କରିବି, କିନ୍ତୁ ମୁଁ ସୁଟିଂ କରେନି, କିଛି ହେଇପାରେନି। ତ ଦେଖିବା କ'ଣ ହେଉଛି ଆଗକୁ, କ'ଣ କେମିତି କ'ଣ ସବୁ ଚାଲିଛି। ତ ଏଇଠି ମୁଁ ଆଳୁ ବସ୍ କାଟିକି ଭଜା ବସେଇ ଦେଇଥିଲି। ତ ସବୁଠୁ ବେଷ୍ଟ ମାନେ ପାର୍ଟ ହେଉଛି ଯେଉଁ ନିଜକୁ ଭଲ ନ ଲାଗୁ, କିଛି ବି କରିଦେଇକି ମ୍ୟାନେଜ୍ କରିଦେବ, କିନ୍ତୁ ଛୁଆମାନଙ୍କର ଯଦି ଦେହ ଖରାପ ହୁଏ ନା, ତାହେଲେ ବହୁତ ବହୁତ ଟେନସନ୍ ହୁଏ। ମାନେ ତା'ର ଦେହ ଖରାପ ହେବ, ମାନେ ବାପା ମାଆଙ୍କ ଟେନସନ୍ ବହୁତ। ବାପା ମା' ସବୁବେଳେ ଏହା ଚାହାନ୍ତି କି ପିଲାମାନେ କେମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନିଜେ ବାପା ମା' ହେଲେ ନା ସେଇଟା ନିଜକୁ ଫିଲ୍ ହୁଏ। ତ ଏମିତି ଜଷ୍ଟ ଏମିତି ମୋ ମନର କଥା କିଛି ସେୟାର କରିଦେଲି। ଆଉ ସମସ୍ତେ ହୋପ୍ ସମସ୍ତେ ଭଲରେ ଥିବେ, ସମସ୍ତେ ବହୁତ ଖୁସିରେ ଥିବେ। ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି ଆଣ୍ଡ ବ୍ଲଗ୍ ଅପଲୋଡ଼ କରିବି। ତ ଦେଖାଯାଉ ଏଇଟା କେବେ ମୁଁ ଅପଲୋଡ଼ କରୁଛି ବ୍ଲଗ୍ଟା ବି। ଦେଖ ଖୁସି, ଖୁସି କ'ଣ କରୁଛୁ ମାମା? କାଖ ହେଇଛି। ଖୁସି କ'ଣ ହେଇଯାଇଥିଲା ଏବେ କହିଦେଇଛି ସମସ୍ତଙ୍କୁ। ଉ ହେଇଯାଇଥିଲା। ତ ଦେଖିପାରୁଥିବେ, ଖୁସିର ଆହୁରି ଖାସ ଆହୁରି ଛାଡ଼ିନି। ସିଏ ଜର ହେଲା, ତାପରେ ଆମମାନଙ୍କୁ ହେଲା। ଏଇଟା କ'ଣଟା? ଏଥିରେ ଫ୍ଲାୱାର୍ସ ରଖାଯିବ। ତ ଏଇଠି ଖୁସିର ପାପା ବସି ଖୁସିର ମାନେ ତାଙ୍କ କାମ କରୁଥିଲେ। ମାନେ ଆଜି ତ ସଣ୍ଡେ ଥିଲା, ଅଫିସ୍ କାମ ନାହିଁ, ତ ଜଷ୍ଟ ସେ ତାଙ୍କର ଫୋନ୍, ତାଙ୍କର ପର୍ସନାଲ୍ କାମ କ'ଣ କରୁଥିଲେ। ତ ସେଥି ଭିତରେ ମୁଁ ସେପଟେ ଆସିଥିଲି ଆକ୍ଚୁଆଲି ସବୁ ଲୁଗାପଟା ଫୋଲ୍ଡ କରିବା ପାଇଁ। ସେଠୁ ଖୁସି କହୁଥିଲା, "ମାମା, ନାଇଁ, କ୍ୟାମେରା ଏପଟେ ରଖେ, ନାଇଁ, କ୍ୟାମେରା ସେପଟେ ରଖେ, କ୍ୟାମେରା ମୋତେ ଦେଖେ।" ତ ସେ ଯେଉଁ ଷ୍ଟାଣ୍ଡର ଲାଇଟ୍, ମାନେ ସେ ଯେଉଁ କ୍ୟାମେରା ଷ୍ଟାଣ୍ଡର ଲାଇଟ୍ ଲଗା, ଇଏ କରେ, ସେଇଟା କରେ, ଏଇଟା କରେ କହି ମୁଣ୍ଡ ଖାଉଥିଲା ମୋର। ତ ସେଥିପାଇଁ ମୁଁ ତାକୁ ମନା କରିଥିଲି, "ଏଇଟା କରେ ନା ମାମା, ଏଇଟା କରେ ନା ମାମା, ଏମିତି କରନା, ସେମିତି କରନା, ସେମିତି କର।" ପିଲାମାନଙ୍କୁ ତ ଚାଲିଥିବ ସବୁବେଳେ, ଯାହା ବି କହିବ ପିଲାମାନେ ଜମା ଶୁଣିବେନି। ଆଉ ଏବେ ତ ମାନେ 2 year to 4 year, 2 year to 4 year ବହୁତ ପ୍ରୋବ୍ଲେମେଟିକ୍ କରିବେ ବହୁତ, ମାନେ ଏତେ ସବୁ ଯେଉଁଟା କହିଲେ ସେଇଟା କରିଦେବାର ଅଛି। ତ ସେମିତି ତ ସିଏ ଯାଇକି ମୁଁ କହିଲା, "କ୍ୟାମେରା ଏପଟେ ଘୁମା, ଏପଟେ ବୁଲା।" ତ ମୁଁ ସେପଟେ ବୁଲେଇ ଦେଲି, ସେପଟେ ବୁଲେଇ ସେ ଯାଇ ବସି କ୍ୟାମେରା ଆଗରେ ହାଏ କରି ବସିଥିଲା। ତାପରେ ମୁଁ ବି ଆସିଲି, ତା ସହିତ ବସି ପଡ଼ିଲି। ତା ସହିତ ବସିକି ତା ସହିତ ଟିକେ ଖେଳ, ମାନେ ତାକୁ ବି ତ ଟାଇମ୍ ଦେବାକୁ ପଡ଼ିବ, ତା ସହିତ ବସି ଖେଳୁଥିଲି। ଏମିତି ଆମ ମା ଝିଅଙ୍କର ଦିନ ସାରା ଚାଲିଥାଏ, ଦିନ ଟାଇମ୍, ରାତି ଟାଇମ୍। ଯେହେତୁ ତାର ସେ ସ୍କୁଲ ବି ଏବେ ଯାଇନି, 2 ୱିକ୍ସ ହେଲା, ତା ଦେହ ଖରାପ ଅଛି। ତ ଏମିତି ଆମ ମା ଝିଅର ଏମିତି ଗପସପ୍ ଚାଲିଥାଏ ଏମିତି ସବୁ। ଏଇଟା ହିଁ ତ ସଂସାର, ଏଇଟା ହିଁ ତ ଦୁନିଆ। ତ ଏଇଠି ତାପରେ ଖୁସିର ପାପାଙ୍କର ସବୁ ୱିଣ୍ଟର ଜ୍ୟାକେଟ୍ସ, ମାନେ ବହୁତ ସାରା ଚାରି ପାଞ୍ଚଟା ଜ୍ୟାକେଟ୍ ଏମିତି ବାହାରେ ପଡ଼ିଥିଲା। ତ ସେସବୁ ସେ ମୋତେ କହିଲେ, କାଲିଠୁ କହିଥିଲେ, ଏଇଟା ଫୋଲ୍ଡ କରି ରଖିଦେବୁ, ଏତେ ସାରା ଆଉ ପିନ୍ଧିବନି, କାରଣ ଏବେ ଟିକେ ଥଣ୍ଡା ଟିକେ କମ, ମାନେ ଥଣ୍ଡା ହେଉଛି ବଟ୍ ଷ୍ଟିଲ୍ ଆଗ ଭଳି ଏତେ ହେଉନି, ଟିକେ କମି କମି ଗଲାଣି। ତ ସେଇଥିପାଇଁ ସେସବୁ ୱିଣ୍ଟର ଜ୍ୟାକେଟ୍ ସବୁ ଫୋଲ୍ଡ କରି ରଖୁଥିଲି, କାରଣ ନହେଲେ ଏଇଠି ସେଇଠି ପୁଣି ଘର ପୁରା ପଡ଼ିକି ରହିଥାଏ। ତ ସେୟା ସବୁ ମୁଁ ଏଇଠି ଗୋଟେ ଗୋଟେ ଫୋଲ୍ଡ କରୁଥିଲି। ଫୋଲ୍ଡ କରିକି ରଖି, ଫୋଲ୍ଡ କରି ସେସବୁ କବର୍ଡ଼ରେ ସାଇଜ୍ରେ ରଖିବାର ଅଛି। ନହେଲେ ଖୁସି ଆମର ନା ତା ପାପାର ସାର୍ଟ ଦେଖିଲା ମାତ୍ରେ ସେ ତା ମୁଣ୍ଡରେ ଗୋଟେ ଗଳାଇ ଦିଏ। କ'ଣ ତାକୁ ଆପ୍ରନ୍ ବୋଲି ଭାବେ ନା କ'ଣ କରେ, ଆପ୍ରନ୍ ଭାବେ ବୋଧେ। ଆପ୍ରନ୍ ଭାବି ସେ ନିଜ ତାର କିଚେନ୍ ସେଟ୍ କାଢ଼ିକି ସେ ସେଥିରେ ସେ ଆପ୍ରନ୍ କରିକି ବସି ରୋଷେଇ କରି ତାର ସେ ଖେଳିଥାଏ ନିଜେ ନିଜେ। ତ ସେୟା ମୁଁ କେତେବେଳେ ଆପଣମାନଙ୍କୁ ଗୋଟେ କ୍ଲିପ୍ ଭିଡ଼ିଓ ମାନେ ଅପଲୋଡ଼ କରିବି, ସେ କେମିତି ଖେଳେ। ତ ସେଇଟା ଦେଖି ବହୁତ ମାନେ ଛୋଟମାନଙ୍କର, ଛୋଟ ଛୁଆମାନଙ୍କର ଏଇ ଟାଇମ୍ ବି ବହୁତ ମଜା ଥାଏ। ମାନେ ସେମାନେ ନୂଆ ନୂଆ କଥା କହିବା ଶିଖନ୍ତି, ନୂଆ ନୂଆ ଖେଳନ୍ତି, ନୂଆ ନୂଆ ସବୁ ମାନେ ନୂଆ ନୂଆ ଜିନିଷ ସବୁ ଡିସ୍କଭର କରିବେ ସେ ଟାଇମ୍ରେ। ଏଇଠି ମୋର ଡାଲି ହେଇଗଲା, ଏଇଠି ଭଜା ବସିଛି, ଏଇଠି ଖୁସି ମୋର କାଖ ହେଇଛି।
ଗାଡ଼ି ପୋଡ଼ିଗଲା।
ହଉ, ତମେ ଠିଆ ହେଲ, ଠିଆ ହେଲ। ଅଲମୋଷ୍ଟ ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଖାଲି ୟାକୁ ଫୁଟଣ କରିବାର ଅଛି। ବହୁତ ସାରା ଲୁଗା ଅଛି, ନେଇକି ଶୁଖେଇବା। ତାପରେ ଆପଣମାନେ ବି ଲୁଗା ଆଣିଥିଲି ଫୋଲ୍ଡ କରିନି, ସେସବୁ ଫୋଲ୍ଡ କରିବାର ଅଛି। ବହୁତ ସାରା କାମ ଅଛି। ତାପରେ ଆପଣମାନଙ୍କ ସହିତ ମିଶୁଛି। ଯେମିତି ଆପଣମାନେ ଜାଣିଥିବେ, ଦେହ କାହାର ବି ଭଲ ନାହିଁ, ତ ଟିକେ ରେଷ୍ଟ ନେଉଥିଲୁ। ଏମିତି ଶୋଇନଥିଲୁ, ରେଷ୍ଟ ନେଉଥିଲୁ। ଖୁସି ଶୋଇପଡ଼ିଥିଲା। ତ ଜଷ୍ଟ ଉଠିଲୁ, ଉଠିଲା ବେଳେ ମୋ ସ୍ୱାମୀ ଆଣିକି ପରିବା ପୁରା ଭର୍ତ୍ତି କରିଦେଇଛନ୍ତି। ସେସବୁ ନେଇକି ଫ୍ରିଜ୍ରେ ରଖିବା, ଫ୍ରିଜ୍ ସେଟଅପ୍ କରିବା। ତାହେଲେ ଡିନର୍ ପାଇଁ ଏବେ ହେଲାଣି 7ଟା, ମାନେ ଜମାରୁ ଦେହ ଭଲ ଲାଗୁନି। ତାପରେ ଦେଖିବା କ'ଣ ହେଉଛି, ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ଘରେ ଆଜି ଯେହେତୁ ସଣ୍ଡେ ମାର୍କେଟ, ତ ପରିବା ଆସିଯାଇଛି। ଏଇଟା ହେଲା ଆଳୁ, ଏଇଟା ହେଲା ଟମାଟୋ, ଏଇଟା ହେଲା କ୍ୟାପ୍ସିକମ୍, ଏଇଟା ହେଲା ମଟର, ଏଇଟା ହେଲା ଅଲଡ଼ି ନା ଝଟା ଝଟା, ଏଇଟା ହେଲା ଝଟା ଅଛି ଏ ଭିତରେ, ଆଉ ଅଛି ବିଟ୍, ଏଇଟା ହେଲା ଅଲଡ଼ି, ଏଇଟା ହେଲା ଶାଗ। ତ ଏତେ ସାରା ପରିବା ଆସିଛି ଗୋଟେ ଗୋଟେ ସପ୍ତାହଟା ପାଇଁ, ୱାନ୍ ୱିକ୍ ପାଇଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍।